ଦର୍ଶକ ବନ୍ଧୁ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ଝିଅ ଉପରେ ଆଉ ପରୀ ଉପରେ ଆଟାକ୍ କଲେ ନିଜେ ସର୍ଦ୍ଦାର ଆଉ ତାଙ୍କ ଲୋକମାନେ। ଏବେ ତାଙ୍କୁ ବଞ୍ଚେଇବା ପାଇଁ ସୁନୟନା କି ନିଷ୍ପତ୍ତି ନେବେ? ଯେତେବେଳେ ସୁନୟନା କହୁଛନ୍ତି ଓଡ଼ିଆ ବୁଝିପାରୁଥିବା ଲୋକଙ୍କୁ ଯେ ସର୍ଦ୍ଦାର କ'ଣ କହୁଛନ୍ତି ନା, ସର୍ଦ୍ଦାର କହୁଛନ୍ତି ଯେ ତମେମାନଙ୍କୁ ମାଳି ଆଉ ଫିତା ଆଉ ଆମର ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ଯଦି ତମେ ନ ପିନ୍ଧ ତାହେଲେ ସେ ସେଇ ସମୟରେ ତାଙ୍କ ଜେଜେମା କହୁଛନ୍ତି ଆମେ ତମ ଜିନିଷ ଜମା ବି ହେଲେ ପିନ୍ଧିବୁ ନାହିଁ। ତାପରେ ସୁନୟନା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ସେଇ ସମୟରେ ମାଆକୁ ମା କହିକି ଯେତେବେଳେ ସର୍ଦ୍ଦାର ପରୀ ଆଉ ଗୁଡ଼ିଆକୁ ତାଙ୍କ ତଣ୍ଟିରେ ଛୁରୀ ଆଉ ଲଗେଇ ଦେଇଛନ୍ତି, ସେଇ ସମୟରେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଦେଖିକି। ଏବେ ସତରେ କ'ଣ ତାଙ୍କୁ ମାରିଦେବା ପାଇଁ ବହୁତ ବଡ଼ ପ୍ଲାନ୍ କରିବେ କି ଆଉ ସବୁଦିନ ପାଇଁ ଜୀବନରୁ ମାରିଦେବେ, ଆଉ ତାଙ୍କ କଥା ନ ମାନିଲେ ପିନ୍ଧିବାକୁ ପଡ଼ିବ ସେମାନଙ୍କୁ ଆଦିବାସୀର ସବୁ ଜିନିଷ। ଯେତେବେଳେ ନିଜେ ସୁନୟନା ଦୌଡ଼ି ଦୌଡ଼ି ଆସୁଥିଲେ, ତାଙ୍କ ଗୋଡ଼ରେ ତୀର ବାଜିଯିବାରୁ ବହୁତ ସାରା ରକ୍ତ ବାହାରିଛି। ଆଉ ତାପରେ ବିବେକ କହୁଛନ୍ତି ତମ ଗୋଡ଼ରେ ତ ତୀର ବସିଯାଇଛି ଆଉ ରକ୍ତ ବାହାରୁଛି, ସେ ତୀର ତ ବହୁତ ବିଷାକ୍ତ, ଦେହ ସାରା ଖେଳିଯିବ। ନା ମମି ଆସିନାହାନ୍ତି, ମମିକୁ ଅପେକ୍ଷା କରିବାକୁ ପଡ଼ିବ। ନା ମମି ନ ଆସିଲେ ନାହିଁ, ଚାଲ ତମର ଡାକ୍ତରଙ୍କ ପାଖକୁ ଯିବା, ଆଗେ ବ୍ୟାଣ୍ଡେଜ୍ କରିଦେଇ ତାପରେ ଘରକୁ ଯିବା, ତମକୁ ଛାଡ଼ିଦେଇ ପୋଲିସ ଫୋର୍ସ ନେଇ ଜଙ୍ଗଲକୁ ମୁଁ ଆସିବି, ତାପରେ ମମିଙ୍କ କଥା ଦେଖିବା, କାରଣ ମମିକି ବୋଧେ ସେମାନେ ନେଇକି କ୍ୟାପଚର ଉପରକୁ ରଖିଦେଇଛନ୍ତି। ଏ କଥା ଯେତେବେଳେ କହୁଛନ୍ତି ସେଇ ସମୟରେ ଦୁଇ ଜଣ ଯାକ ଯାଉଛନ୍ତି ଘରକୁ। ତାପରେ ହସ୍ପିଟାଲରେ ବ୍ୟାଣ୍ଡେଜ୍ କରିକି ଏପଟରେ ଯେତେବେଳେ ବୁଲବୁଲକୁ ସେମାନେ ବାନ୍ଧିକି ରଖିଦେଇଛନ୍ତି, ବୁଲବୁଲ କହୁଛନ୍ତି ଯେ ମୋତେ ଛାଡ଼ିଦିଅ, ମୁଁ ତ ତୁମକୁ ଇସାରା ଦେଇଥିଲି, ତୁମେ କାହିଁକି ମୋତେ ଧରିଛ? ଯେ ସେ ସେତେବେଳେ କହୁଛନ୍ତି ଯେ ସର୍ଦ୍ଦାରର ପୁଅ ହଁ ଇସାରା ଦେଇଥିଲେ, ତମ ଭାବି ସ୍ତ୍ରୀ ଜଙ୍ଗଲ ଛାଡ଼ି ଚାଲି ଯାଉଛି। ତାପରେ ସେଇ ସମୟରେ ସମସ୍ତେ ଯେତେବେଳେ ସେ କଥା କହିଛନ୍ତି, ତାଙ୍କୁ ବାନ୍ଧି ଦେଇ ଦେଇଛନ୍ତି। ଆଉ ତାପରେ ବାନ୍ଧି ଦେଇକି କହୁଛନ୍ତି ସମସ୍ତେ ଛାଡ଼ିକି ସେଠାରୁ ଚାଲି ଯାଇଛନ୍ତି। ଚାଲିଯିବା ପରେ କହୁଛନ୍ତି ତମକୁ ଆମେ ରକ୍ଷା କରିବୁ ନାହିଁ। ତାପରେ ସେ ନିଆଁ ହୁଳାକୁ ଦେଖୁଛନ୍ତି। ନିଆଁ ହୁଳାକୁ ଦେଖିବା ପରେ ତାଙ୍କ ପାଦ ତଳେ ଗୋଟେ ଟେକା ଥୁଆ ହେଇଛି। ସେ ଟେକାକୁ ଫୋପାଡ଼ିକି ଯେତେବେଳେ ନିଆଁକୁ ମାରିଛନ୍ତି, ସେହି ସମୟରେ କୁଟା ଜଳିଯାଇଛି ଆଉ କୁଟା ପାଖରୁ ତାଙ୍କ ଘର, ଆଦିବାସୀଙ୍କର ଘର ବି ଜଳିଯାଇଛି। ଜଳିଯିବା ପରେ ସେହି ସମୟରେ ସମସ୍ତେ ଡାକ ପକାଇଛନ୍ତି ବୁଲବୁଲ ଯେ ଘର ଜଳିଗଲା, ଜଲ୍ଦି ଆସ। ସମସ୍ତେ ଯେତେବେଳେ ଆସିଲା ବେଳକୁ ନା ଘର କିଏ ସେ ଜାଳିଲା? ନା ମୋ ବୋହୂ ସୁନୟନା ଘର ଜାଳି ଦେଇଛି, ଆଉ ଜଲ୍ଦି ତାକୁ ଧର ଧର କହୁଛନ୍ତି। ସେହି ସମୟରେ ସମସ୍ତେ ପୁରା ରାଗି ଯାଇଛନ୍ତି। ଏ କଥା କହିକି ଯେତେବେଳେ ବୁଲବୁଲଙ୍କ ସହିତ ଏ କଥା ନା ତମ ବୋହୂ ତ ଦେଖାଯାଉନାହାନ୍ତି, ନା ହଁ ସେ ଦୌଡ଼ିକି ପଳେଇଗଲା। ତାପରେ ବୁଲବୁଲକୁ ଧରିକି ସେମାନେ ଆସିଛନ୍ତି ହେରି ନିଜେ ତାଙ୍କ ଘରକୁ। ଯେତେବେଳେ ନିଜେ ସୁନୟନା ଆଉ ଆସିକି ବିବେକ ପହଞ୍ଚିଛନ୍ତି, ବହୁତ ଜୋର ରାଗି ଯାଇଛନ୍ତି ଆଉ କହୁଛନ୍ତି ଯେ କେମିତି ଏସବୁ ସମ୍ଭବ ହେଲା, ଆଉ ଲାଇଟ୍ ଅନ୍ ନିଭେଇକି କିଏ ରଖିଛି? ତାପରେ ଲାଇଟ୍ ଅନ୍ କଲା ବେଳକୁ ସର୍ଦ୍ଦାରର ଲୋକମାନେ ଦେଖୁଛନ୍ତି ଘର ପରିବାର ଲୋକକୁ କାହା ବେକରେ ଖଣ୍ଡା, କାହା ବେକରେ ଛୁରୀ ଆଉ କାହା ବେକରେ ତରୁଆଲ ରଖିଛନ୍ତି, ଆଉ ଭୁଜାଲି ବି ରଖିଛନ୍ତି ବେକରେ ମାରିଦେବା ପାଇଁ ଲୋକ ତାଙ୍କ ପରିବାର ଲୋକଙ୍କୁ। ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୁନୟନା କହୁଛନ୍ତି ଏସବୁ କ'ଣ କରୁଛ, ଆମ ଲୋକମାନଙ୍କୁ ଛାଡ଼ିଦିଅ, ଆମ ଲୋକମାନେ କିଛି ବି ହେଲେ ତୁମ ସହିତ କ୍ଷତି କରିନାହାନ୍ତି, ଯାହା କରିଛୁ ଆମେ କରିଛୁ, ଆମ ପ୍ରତି କିଛି ବି ହେଲେ କର, କିନ୍ତୁ ଘର ପରିବାର ଲୋକ ପାଇଁ କିଛି କର ନାହିଁ। ତାପରେ ବିବେକ ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ମୁଁ ପୋଲିସଙ୍କ ପାଖକୁ ଫୋନ୍ କରୁଛି। ପୋଲିସଙ୍କ ପାଖକୁ ଯେତେବେଳେ ଫୋନ୍ କରୁଛନ୍ତି, ସେହି ସମୟରେ ସର୍ଦ୍ଦାର ଯାଇକି ସେ ଫୋନ୍କୁ ଛଡ଼େଇ ଆଣୁଛନ୍ତି, ଆଣିକି ତଳେ ପକାଇ ଦେଉଛନ୍ତି। ତାପରେ ଲ୍ୟାଣ୍ଡଲାଇନ୍ରେ ଯେତେବେଳେ ଫୋନ୍ କରୁଛନ୍ତି, ଲ୍ୟାଣ୍ଡଲାଇନ୍କି ବି ଫୋପାଡ଼ି ଦେଉଛନ୍ତି। ତାପରେ ସମସ୍ତଙ୍କ ଫୋନ୍କୁ କହୁଛନ୍ତି ଜୋର ଜବରଦସ୍ତ ସମସ୍ତଙ୍କ ଫୋନ୍ ଆଣ ହରି ଛଡ଼େଇକି। ସମସ୍ତଙ୍କ ଫୋନ୍ ଛଡ଼େଇକି ଆଣୁଛନ୍ତି ଆଉ ତଳେ ସେ ଫୋନ୍କୁ କୁଦି ଦେଉଛନ୍ତି ଆଉ ଭାଙ୍ଗି ଦେଉଛନ୍ତି। କହୁଛନ୍ତି ତମେମାନେ ଯଦି ଆମ କଥା ନ ମାନିବ ତାହେଲେ ଆମେ ତମମାନଙ୍କୁ ଗୋଟା ଗୋଟା କି ବଳି ପକାଇଦେବୁ। ଆମେ ଏଠାରେ ଏଥର ଆମ ସର୍ଦ୍ଦାର ଏଠାରେ ରାଜା ହୋଇ ରହିବେ, ଆଉ ତମେ ଆମର ସବୁ ପ୍ରଜା ହେବ, ଆଉ ସବୁ ଆମ କଥା ମାନି ଚଳିବ, ଆଉ ଏ ଘରଠାରୁ ବାହାର ଲୋକମାନେ କିଛି ବି ହେଲେ ସୁରାକ ପାଇବେନି। ଯଦି ବି କିଛି ସୁରାକ ପାଇବେ ତାହେଲେ ଆମେ ତମମାନଙ୍କୁ କେବେ ବି ହେଲେ ଛାଡ଼ିବୁ ନାହିଁ। ଏ କଥା କହିକି ଜୋର ଜବରଦସ୍ତ ତାଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି। ସେହି ସମୟରେ ଗୁଡ଼ିଆକୁ ଦେଖୁଛନ୍ତି ସୁନୟନା ଆଉ ବିବେକ। ତାପରେ ଦେଖୁଛନ୍ତି, କହୁଛନ୍ତି ଗୁଡ଼ିଆ ତ ଯଦି ଦେଖିଦେବେ ତା ଉପରେ ବି ଅତ୍ୟାଚାର କରିବେ, ଆମେ କ'ଣ କରିବା? ତାପରେ ଗୋଟେ ବୁଦ୍ଧି ବାହାର କରୁଛନ୍ତି। ସମସ୍ତଙ୍କୁ ବାନ୍ଧି ଦେଇଥିବା ବେଳେ କହୁଛନ୍ତି ଭୂତ ଲାଗିଲା, ମା ଆସିଲେ, ମା ଆସିଲେ ଛନ୍ଦିତା ଦେହରେ। ସମସ୍ତେ ମା ମା କହିଥିବା ବେଳେ ଛନ୍ଦିତା ଆକ୍ଟିଂ କରିକି ମା ଆସିଲା ଭଳି ସେ କରୁଛନ୍ତି। ତାପରେ ସମସ୍ତେ ତାଙ୍କ ପ୍ରତି ଧ୍ୟାନ ଦେଲା ବେଳକୁ ବିବେକ ଯାଇ କହୁଛନ୍ତି ତୁ ଘରେ ମୋର ଗୋଟେ ଲ୍ୟାଣ୍ଡଲାଇନ୍ରେ ଫୋନ୍ ଅଛି, ଆଉ ତୁ ଯାଇକି ପୋଲିସ ପାଖକୁ ଫୋନ୍ କର ଗୁଡ଼ିଆ, ଆଉ ତୁ ସାହସୀ ଝିଅ, ତୋ ବାପା ତୋ ପଛରେ ଅଛନ୍ତି। ଏକଥା କହୁଛନ୍ତି। ଗୁଡ଼ିଆକୁ ଛାତ ଉପରକୁ ଛାଡ଼ି ଦେଉଛନ୍ତି ସେଡ଼ି ଉପରେ ଦେଇ। ତାପରେ ମା ଚାଲିଗଲେ ଚାଲିଗଲେ କହୁଛନ୍ତି ତାଙ୍କ ପାଖରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ଏସବୁ କଥା ଭିତରେ ନିଜେ ବୁଲବୁଲ କହୁଛନ୍ତି, ମୁଁ କି ଭୁଲ କଲି? ମୁଁ ଯଦି ସୁନୟନାଙ୍କ ପାଇଁ ନାଁ ନେଇଗଲି ଆଉ ସୁନୟନା ବାବଦରେ ଫସେଇଦେଲି, ଆଜି ମୋ ଘର ଲୋକଙ୍କ ଜୀବନ ପୁଣି ବିପଦରେ। ସୁନୟନା କହୁଛନ୍ତି, ବୋଧେ ମା କିଛି ପ୍ଲାନ୍ କରି ଏସବୁ କରିଛନ୍ତି। ମାଆଙ୍କୁ ଯେମିତି ବି ହେଲେ ଏଠି ମୋତେ ଆଉ କୌଣସି ଭୁଲ କାମ ନ କରି ବଞ୍ଚେଇବାକୁ ପଡ଼ିବ ଘର ପରିବାର ଲୋକକୁ। ତାପରେ ଏମାନେ ଯେତେବେଳେ ଏସବୁ କଥା କିଛି ନ ଜାଣିପାରୁଛନ୍ତି, ଏବେ ପରୀକୁ ଆଉ ଗୁଡ଼ିଆକୁ ଦେଖିଦେଇଛନ୍ତି ସର୍ଦ୍ଦାର ଆଉ ତାର ଲୋକମାନେ। ତାଙ୍କ ବେକରେ ଛୁରୀ ଖଣ୍ଡା ବି ଲଗେଇ ଦେଇଛନ୍ତି ପୋଲିସକୁ ଫୋନ୍ କରିବା ଆଗରୁ। ଆଉ କହୁଛନ୍ତି ଆମ ଆଦିବାସୀ ଲୋକଙ୍କର ମାଳି ଫିତା ପିନ୍ଧିବା ପାଇଁ, ଯଦି ତୁମେମାନେ ନ ପିନ୍ଧିବ ତାହେଲେ ମୁଁ ତୁମମାନଙ୍କୁ ଜୀବନରୁ ମାରିଦେବି। ଏବେ ସତରେ କ'ଣ ସୁନୟନା ଆଉ ବିବେକ ତାଙ୍କ କଥା ମାନି ମାଳି ଆଉ ଫିତା ପିନ୍ଧିବେ ଆଉ ଏସବୁ ପାଇଁ ଧ୍ୟାନ ଦେବେ? ଯଦି ସତ କଥା କରିବେ, ତାହେଲେ ସତରେ କ'ଣ ସୁନୟନା ଆଉ ବିବେକ ତାଙ୍କ ଘର ପରିବାର ଲୋକକୁ ବଞ୍ଚେଇ ପାରିବେ ଆଉ ଗୁଡ଼ିଆ ଆଉ ପରୀକୁ ବଞ୍ଚେଇ ପାରିବେ? ବୁଲବୁଲ ଭାବୁଛନ୍ତି ଯେ ବବଲୁ କାହିଁକି ଏପର୍ଯ୍ୟନ୍ତ ଆସିନି। ଏବେ ସତରେ କି ନିଷ୍ପତ୍ତି ନେବେ ଆଉ କ'ଣ କରିବେ ଆଉ କେମିତି ନିଜ ଜୀବନ ସହିତ ପରିବାର ଜୀବନ ସୁନୟନା ବଞ୍ଚେଇବେ?